ଗଞ୍ଜାମରେ ଝାଡାବାନ୍ତି ଆତଙ୍କ। ଦିଗପହଣ୍ଡି, ସାନଖେମୁଣ୍ଡି ପରେ ଏବେ ପାତ୍ରପୁରରେ ଆଉ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ବାଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ଲୋକମାନେ ଝାଡାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତଙ୍କୁ ଉତ୍ତମ ଚିକିତ୍ସା ସହ ଗାଁରେ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ବିଜେଡି ନେତା ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଦାବି କରିଛନ୍ତି।
ହେଲେ ଝାଡ଼ା ବାନ୍ତି ଜ୍ୱର ହେଲା, ପେଟ ଶୂଳ ମାଇଲାକୁ କାଲି ସକାଳେ 10ଟା ବେଳକୁ ହେଲା। ଆମେ ଆସନ୍ତି ରହିଲୁ, ଆଉ ଧରିକି ଆସିଲେ, ଦେଖେଇଲେ ମେଡ଼ିକାଲ ଦେଖେଇକିରି ଏବେ ଆଉଥରେ ସାର୍ ମାନେ ସବୁ ଆସିଥିଲେ ଗାଁକୁ, ସବୁ ଦେଖା ଚାହାଁ କଲେ, ଆସିଲୁ। ଏବେ ଆମେ ଆସିଲୁ, 5-6 ଜଣ ଆସିଲୁ। ନା, ଆଉ ଥରେ ବେଶୀ ସିରିୟସ୍ ହେଲା ବି ଏବେ ଧରିକି ଆସିଛୁ ଆଉ।
ହଁ, ସେ ଏସ୍ ମଦ୍ରାଜପୁର ବାଦପୁର ଆମର ସବ୍ ସେଣ୍ଟରର 10-11ଟା ଲୋକ ସିଭିୟର ଲୁଜ୍ ମୋସନରେ ଏଫେକ୍ଟ ହେଇଥିଲେ। କାଲି 8 ଜଣ ଆସିଥିଲେ, ଆଡ଼ମିସନ୍ ହେଇଥିଲେ। ଆଉ ସକାଳୁ ଭଲ ହେଲା ପରେ ସେମାନେ ନିଜେ ପଳେଇଥିଲେ, ଆମେ ଭଲ ଅଛୁ ତ, ଟ୍ୟାବଲେଟ୍ ନେଇକି ଯାଇଥିଲେ। ସକାଳେ ଆମ ଟିମ୍ ଆଉ ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ସାର୍ ବି ଯାଇଥିଲେ, ଦେଖିଲେ ତିନି ଚାରିଟା ପାଞ୍ଚଟା ଲୋକ ଟିକେ ସେତେ ଭଲ ନାହାନ୍ତି, ସିରିୟସ୍ ବି ନାହାନ୍ତି। ସେମାନେ ଧରିକି ଆସିଛନ୍ତି 2ଟା ପିଲା ଆଉ 3ଟା ଆଡଲ୍ଟ ଲୋକ, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି ଏବେ।
ହସ୍ପିଟାଲ ପ୍ରଶାସନ ମୁଁ ଯାହା ଦେଖୁଛି ଗଲା 3 ଦିନ ହେଲା ଏ ଉଦ୍ଘାଟନରେ ବୁଲୁଛନ୍ତି ଆଉ କେୟାର ନେଉନାହାନ୍ତି, ବିଲକୁଲ କେୟାର ନେଉନାହାନ୍ତି। ଯଦି ବା କ'ଣ ଅସୁବିଧା ହୁଏ କି ଲୋକମାନଙ୍କର, ଭଗବାନ ନ କରନ୍ତୁ, ମାତ୍ର ଲୋକମାନଙ୍କ କ'ଣ ଯଦି ଏଇଟା ସିରିୟସଲି କିଏ ଯଦି ଆରୁ ସିରିୟସ୍ ହେଇପାରେ ତ ପ୍ରଶାସନ ହିଁ ଦାୟୀ ରହିବ।
ସନ୍ଧ୍ୟାରେ ମୁଁ ଖବର ପାଇଲି 10ରୁ ଉର୍ଦ୍ଧ୍ୱ ଲୋକ ଡାଇରିଆରେ ଆକ୍ରାନ୍ତ ହେଇ ପାତ୍ରପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସେତେବେଳେ ରାତିରେ ପ୍ରାୟ 10:30 ହେଇଯାଇଥିଲା। 10ଟା ବେଳକୁ ପହଞ୍ଚିଲେ, ଏମାନଙ୍କୁ ଟ୍ରିଟମେଣ୍ଟ କରିକି ଛଡ଼ା ହେଇଥିଲା ରାତିରେ। ପୁଣି ଆଜି ସକାଳେ ଶୁଣିବାକୁ ପାଇଲି ଆଉ 4 ଜଣ ଲୋକ ଆକ୍ରାନ୍ତ ହେଇଛନ୍ତି, ସେମାନେ ଅଛନ୍ତି। ସେମାନଙ୍କୁ ପୁଣି ସକାଳେ ମୁଁ, ମେଡ଼ିକାଲ ଟିମ୍, ବ୍ଲକ ପ୍ରଶାସନ, ବିଡ଼ିଓ ସାର୍ ନିଜେ ଯାଇଥିଲେ। ବିଡ଼ିଓ ସାର୍ ଯାଇକି ସେମାନଙ୍କୁ ଆଣିକି ପୁନର୍ବାର ମେଡ଼ିକାଲରେ ଟ୍ରିଟମେଣ୍ଟ କରାଯାଉଛି ପାତ୍ରପୁର ମେଡ଼ିକାଲରେ।
କାଳୁଚରଣ ନାହକ ଦିଗପହଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। କାଳୁଚରଣ, ଏବେ ଗଞ୍ଜାମରେ ଯେଉଁ ଝାଡ଼ାବାନ୍ତି ସ୍ଥିତି ଥିଲା, ବର୍ତ୍ତମାନ ପାତ୍ରପୁରରେ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସ୍ଥିତି କେମିତି ଏବଂ କିଭଳି ଭାବେ ଚିକିତ୍ସା ସେମାନଙ୍କର ଚାଲିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏବଂ ତାପରେ ଦିଗପହଣ୍ଡିରେ ଯୋଉ ଝାଡାବାନ୍ତି ଆକ୍ରାନ୍ତ ବଢିବାରେ ଚାଲିଛି ଏବଂ ଯଦି ଦେଖିବା ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଭଳି ଭାବେ 150ରୁ ଉର୍ଦ୍ଧ୍ୱ ଆକ୍ରମଣ ହେଲେଣି ଏବଂ 2 ଜଣଙ୍କର ଜୀବନ ଚାଲିଗଲାଣି ଏବଂ ସାନଖେମୁଣ୍ଡିରୁ ମଧ୍ୟ ପୋଡାମାରର ଜଣଙ୍କର ଜୀବନ ଯାଇଥିବା ବେଳେ ଦିଗପହଣ୍ଡି ଉସ୍ତପଲ୍ଲୀ ଗ୍ରାମର ମଧ୍ୟ 2 ଜଣଙ୍କର ଜୀବନ ଚାଲିଯାଇଛି। ଯଦି ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ସାନଖେମୁଣ୍ଡି ଦିଗପହଣ୍ଡି ପରେ ପାତ୍ରପୁର ବ୍ଲକର ମଧ୍ୟ ବାଦପୁର ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ଝାଡାବାନ୍ତି। ତେବେ 10ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 8 ଜଣ ପାତ୍ରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ଚିକିତ୍ସା ଦିନରେ 3 ଜଣଙ୍କର ସୁଧାର ଆସିଥିବା ବେଳେ 5 ଜଣ ସଙ୍କଟାପନ୍ନ ଭାବେ ଏବଂ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଯଦି ଦେଖିବା ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବେ ଏହାକୁ ନଜରକୁ ନେଇଛି ଏବଂ ଯଦି ଦେଖିବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଗାଁରେ ପହଞ୍ଚିକି ଯେଉଁଭଳି ଭାବେ ଯୋଉ ପାଣିର ନମୁନା ନେଇଛି ଟେଷ୍ଟ କରିବା ପାଇଁ ଏବଂ ତାହା 48 ଘଣ୍ଟା ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଏବଂ ଯଦି ଦେଖିବା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯୋଉ ରହିଛନ୍ତି, ସିଡିଏମଓ ରହିଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ରହିଛନ୍ତି, ସିଏ ଯେତେବେଳେ ଆସିଛନ୍ତି ଗ୍ରାଉଣ୍ଡକୁ, ଯେତେବେଳେ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆସିକି ଗ୍ରାଉଣ୍ଡରେ ବୁଲିକି ଯାଇଛନ୍ତି। କେବଳ ଯୋଉ ମୃତ ପରିବାରଙ୍କୁ ମାତ୍ର ଯୋଉ 30,000 ଟଙ୍କା ଲେଖାଏ ସେମାନଙ୍କୁ ପ୍ରଦାନ କରିଯାଇଛନ୍ତି ଏବଂ ପ୍ରଦାନ କରିବା ପରେ ସେମାନେ ଚାଲିଯାଇଛନ୍ତି। କିନ୍ତୁ ଏହା କାହିଁକି ବ୍ୟାପୁଛି ଏବଂ ଏ ଯୋଉ ପାଣିର ନମୁନା ନେଇଛନ୍ତି ଏବଂ ଖାଦ୍ୟ ପାନୀୟ କଥା କୁହନ୍ତୁ, ପାନୀୟ ଯୋଉ ଜଳ ବ୍ୟବସ୍ଥା କଥା କୁହନ୍ତୁ, ୟାକୁ ନେଇକି ଯୋଉ ପରିମଳ ବ୍ୟବସ୍ଥା ରହିଛି, ଆକୁ ନେଇକି କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଉଠିଛି। ତେବେ ୟାକୁ ନେଇକି ଚିକିଟିର ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରହିଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ମଧ୍ୟ ଦାବି କରିଛନ୍ତି ଯେ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ଯୋଉମାନେ ଠିକ ଭାବେ ଚିହ୍ନଟ କରନ୍ତୁ ଏବଂ ଯୋଉମାନଙ୍କର ଯୋଉ ମେଡିକାଲରେ ଯୋଉମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ଉତ୍ତମ ଚିକିତ୍ସା ଦିଅନ୍ତୁ ଏବଂ ରାଜ୍ୟ ସରକାର ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଉତ୍ତମ ଚିକିତ୍ସା ଦେବା ମଧ୍ୟ ଦାବି କରିଛନ୍ତି। ତେବେ ଏହା ଯେ ବ୍ଲକରୁ ବ୍ଲକ ଡେଉଁଛି ତାହା ନୁହଁ, ତାହା ଗଞ୍ଜାମ ଜିଲ୍ଲାରେ ଆହୁରି ସଂଖ୍ୟା ବଢିବାରେ ଲାଗିଛି ଏବଂ ମୃତ ସଂଖ୍ୟା ମଧ୍ୟ ବଢିପାରେ ବୋଲି ଅନୁମାନ କରାଯାଉଛି।
ଧନ୍ୟବାଦ କାଳୁଚରଣ ଆପଣଙ୍କ ଆଲୋଚନା ପାଇଁ।